ତରଫରୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆମେ ଅଛେ ଆଠଗଡ଼ ସହିତ ସଂଯୋଗ କରୁଥିବା ପୁରୁଣା କଟକ ଓ ସମ୍ବଲପୁର ରାସ୍ତା ଉପରେ। ସିଧାସଳଖ ଚିତ୍ର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯେ କିଭଳି ଭାବେ ରହିଛି ଏଠାରେ ପରିସ୍ଥିତି। ଆପଣମାନେ ଦେଖିପାରୁଥିବେ, ସିଧାସଳଖ ଦେଖନ୍ତୁ, ଏ ହେଉଛି ଆଠଗଡ଼କୁ ସଂଯୋଗ କରୁଥିବା ପୁରୁଣା କଟକ ସମ୍ବଲପୁର ରାସ୍ତା। ମୁଁ କ୍ୟାମେରା ପର୍ସନକୁ କହିବି, ସେ ଆପଣଙ୍କୁ ଦେଖେଇବେ ଯେ ଏଠାର ପରିସ୍ଥିତି ବର୍ତ୍ତମାନ କିଭଳି ଭାବେ ରହିଛି ଏଇ ରାସ୍ତାର। ଦିନକୁ ଦିନ କରୋନାର ସନ୍ଦିଗ୍ଧଙ୍କ ସଂଖ୍ୟା ଯୋଉ ବଢିବାରେ ଲାଗିଛି, କାଲି ଆମ ଓଡ଼ିଶାରେ ସନ୍ଦିଗ୍ଧଙ୍କ ସଂଖ୍ୟା 20ରେ ପହଞ୍ଚିଛି, ସେ ବିଷୟରେ ଆପଣମାନେ ଜାଣିଥିବେ। ତିନୋଟି ଜାଗାରେ ହୋଇଛି ସଟ୍ ଡାଉନ୍ ସରକାରଙ୍କ ଘୋଷଣା ଅନୁସାରେ, କଟକ, ଭୁବନେଶ୍ୱର ଓ ଭଦ୍ରକ। ଏଥିରୁ ଆମେ ବର୍ତ୍ତମାନ ସିଧାସଳଖ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯେ ଏ ରାସ୍ତା କିଭଳି ଭାବେ ରହିଛି, ବର୍ତ୍ତମାନ ସୁନସାନ ରହିଛି। ତାର ପ୍ରଭାବ ଗ୍ରାମାଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି। ଗ୍ରାମାଞ୍ଚଳରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ମୁଁ କ୍ୟାମେରା ପର୍ସନକୁ କହିବି ଯେ ସେ ଆପଣଙ୍କୁ ଦେଖେଇବେ ଯେ ପରିସ୍ଥିତି କିଭଳି ଭାବେ ରହିଛି। ସରକାରଙ୍କ କହିବା ସହ ସରକାର ଯେଉଁ ସଚେତନତା ବାର୍ତ୍ତା ବାରମ୍ବାର ଦଉଛନ୍ତି, ଏହାକୁ ସାଧାରଣ ଲୋକମାନେ ଫୁ କରି ଉଡ଼େଇବାରେ ବ୍ୟସ୍ତ। କିନ୍ତୁ ସରକାରଙ୍କ ସହ ମୁଁ ମଧ୍ୟ ଆପଣମାନଙ୍କୁ ମୋ ଚ୍ୟାନେଲ ତରଫରୁ ଅପିଲ କରୁଛି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ବାରମ୍ବାର ହାତ ଧୁଅନ୍ତୁ, ଘରୁ ବାହାରନ୍ତୁ ନାହିଁ। ଆମେ ଯଦି ଘରେ ରହିବା, ତାହେଲେ ଆମ ପିଲା ଛୁଆ ସୁସ୍ଥ ରହିବେ, ଆମ ଘର ଲୋକ ସମସ୍ତେ ସୁସ୍ଥ ରହିବେ। ନିଜେ ବଞ୍ଚନ୍ତୁ, ଅନ୍ୟକୁ ବଞ୍ଚାନ୍ତୁ, ସଚେତନ ରୁହନ୍ତୁ, ସଚେତନ କରାନ୍ତୁ। Stay home, be safe. Camera person Manas Ranjan ସାହୁଙ୍କ ସହ ସ୍ୱରାଜ କୁମାର ପଣ୍ଡା, ସି ନ୍ୟୁଜ୍ ଲାଇଭ୍ ଓଡ଼ିଆ।